17 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର କୁମ୍ଭୀରକୁ ଧରିଲା ବନ ବିଭାଗ। ରକ୍ତ ପିପାସୁ କୁମ୍ଭୀର ଏତେ ଦିନ ପରେ ଧରାପଡ଼ିଛି। ସୂଚନା ମୁତାବକ, ଆଜି ସକାଳ ସମୟରେ କୁମ୍ଭୀରଟି ମହୁଲିଆ ପଞ୍ଚାୟତର ଝାରପଡ଼ା ମହୁଲିଆ ହରିଜପୁର କେନାଲରୁ ଉପରକୁ ଉଠି ଆସି କେନାଲ ପାର୍ଶ୍ୱରେ ଶୋଇଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପରେ ପରେ କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହେବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାଜନଗର ରେଞ୍ଜର ଚିତ୍ତରଞ୍ଜନ ବେଉରା, କନିକା ରେଞ୍ଜର ମାନସ ରଞ୍ଜନ ଦାସ ଓ ଫରେଷ୍ଟର ବିଜୟ କୁମାର ପାତ୍ରଙ୍କ ସମେତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କସରତ ପରେ ସମ୍ପୃକ୍ତ କେନାଲରୁ କୁମ୍ଭୀରଟିକୁ ଉଦ୍ଧାର କରି ଭିତରକନିକା ଜଙ୍ଗଲକୁ ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି କୁମ୍ଭୀରଟି କିଛି ଦିନ ହେବ ଆତଙ୍କ ଖେଳାଇବା ସହ ଲୋକଙ୍କୁ ପାଣିକୁ ଟାଣି ନେଇ ନିଜର ଶିକାର ବନାଉଥିଲା। ଭୟରେ ଲୋକେ ନଦୀ ପୋଖରୀକୁ ଯିବାକୁ ଡରୁଥିଲେ। କିନ୍ତୁ ଆଜି କୁମ୍ଭୀର ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ହୋଇଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।